ପଞ୍ଚୁକ ନାଗାର୍ଜୁନ ବେଶ ପାଇଁ ବାହାର ଲୋକେ ପୁରୀ ନ ଆସିବାକୁ ପ୍ରଶାସନର ଅନୁରୋଧ। ପୁରୀ ବାସିନ୍ଦାଙ୍କୁ ପତିତପାବନ ଦର୍ଶନ ଅନୁମତି। ମରିଚିକୋଟ ଛକରୁ ପାଦରେ ଚାଲି ଚାଲି କାକୁଡ଼ିଖାଇ ଛକ ଦେଇ ବାହାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଦ୍ୱାରରେ ହେବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା।
କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଓ ଟଙ୍କା ଲୁଟ୍ ମାମଲା ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ ସମେତ ଗିରଫ ହୋଇଛନ୍ତି 6 ଜଣ। ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଡିସିପିଙ୍କ ସୂଚନା। ବଢ଼ିପାରେ ଗିରଫ ସଂଖ୍ୟା। ସୁନା ଖୋଜିବାକୁ ଚାଲିଛି ରେଡ୍।
ନାବାଳକକୁ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ ବିରୋଧରେ ଏସ୍ପିଙ୍କ ନିକଟରେ ଫେରାଦ ହେଲେ ପୋଲିସ ମାଡ଼ରେ ଗୁରୁତର ନାବାଳକଙ୍କ ପରିବାର। ଥାନା ଅଧିକାରୀ ଧମକ ଚମକ ଦେଉଥିବା ଅଭିଯୋଗ।
ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନାରୁ ଝାରସୁଗୁଡ଼ା ବନ ଉନ୍ନୟନ ନିଗମ ଉପଖଣ୍ଡ ପରିଚାଳକଙ୍କ ମୃତ୍ୟୁ ଅଭିଯୋଗ। ଥାନାରେ ପରିବାର ଲୋକଙ୍କ ଏତଲା ପରେ ଅଧିକାରୀ ଫେରାର। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୃତଦେହ ବ୍ୟବଚ୍ଛେଦ ପାଇଁ ଛାଡୁନାହାନ୍ତି ପରିବାର।
ନୟାଗଡ଼ର ପରୀକୁ ନ୍ୟାୟ କେବେ? ପରୀର ବାପା ମାଙ୍କ ଆତ୍ମାହୁତି ଉଦ୍ୟମ ଏବଂ ସାଂଘାତିକ ଅଭିଯୋଗ ପରେ ବି ଚୁପ୍ ମନ୍ତ୍ରୀ ଅରୁଣ ସାହୁ। ସେପଟେ ବାଚସ୍ପତିଙ୍କ ରୁଲିଂ ପରେ ଆଜି ବିଧାନସଭାରେ ଉତ୍ତର ରଖିବେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବଲାଙ୍ଗୀର ଦେଓଗାଁର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଏପଟେ ଅତିରିକ୍ତ ପିସିସିଏଫ୍ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ରେଡ୍। ଭୁବନେଶ୍ୱରରେ 5ଟି, ମୁମ୍ବାଇ ଓ ପୁଣେରେ 7ଟି ସ୍ଥାନରେ ଚାଲିଛି ଚଢ଼ାଉ।
ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସୁନ୍ଦରଗଡ଼ରେ ଭିତ୍ତିଭୂମି ଥିବାରୁ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ବିହାର ଭଳି ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ଅନୁମତି ପାଇଁ ଚିଠି।
ରାଜ୍ୟରେ ବଢ଼ିଲା ଶୀତ। 15 ଡିଗ୍ରୀ ତଳେ 13 ସହର। 8.5 ଡିଗ୍ରୀ ସହିତ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର। ସେପଟେ ତୀବ୍ର ବାତ୍ୟାରେ ପରିଣତ ହେଲା ସ୍ଥଳଭାଗମୁହାଁ ସାମୁଦ୍ରିକ ଝଡ଼ ନିଭାର। ଆଜି ରାତିରେ କରାଇକେଲ ଓ ମାମଲାପୁରମ ଭିତରେ କରିବ ଲ୍ୟାଣ୍ଡଫଲ୍।